ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାକି ଉତ୍କଳ ସମ୍ମିଳନୀର ଗଠନ। ଏଥିପାଇଁ ଆପଣମାନେ କମେଣ୍ଟ କରିଥିଲେ ଏଇ ଭିଡ଼ିଓର ଏକ୍ସପ୍ଲାନେସନ୍ ଆଣିବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା। କ'ଣ ଦେଇଛି ଏଇ ବିଷୟରେ ଆମେ ପଢ଼ିବା କି କିପରି ଉତ୍କଳ ସମ୍ମିଳନୀର ଗଠନ ହେଲା, ତାର କାର୍ଯ୍ୟ କ'ଣ ରହିଲା, ଏପରି କ'ଣ କ'ଣ ହେଇଛି ତାହା ଆମେ ପଢ଼ିବା। ତ ଦେଖନ୍ତୁ, ପ୍ରଥମ ପାରାଗ୍ରାଫରେ ଆପଣଙ୍କୁ କ'ଣ ଦେଇଛି? ମଧୁସୂଦନ ଦାସଙ୍କ ବିଷୟରେ ଦେଇଛି, ଯାହାକି ଆମର କ'ଣ ଉତ୍କଳ ଗୌରବ ମଧୁସୂଦନ ଦାସ, ସମସ୍ତେ ଜାଣିଛନ୍ତି ଏଇ କଥା। ତ ତାଙ୍କର ଚେଷ୍ଟାରେ କ'ଣ ହେଇଥିଲା ନା ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାର ଶୁଭାରମ୍ଭ ହେଇଥିଲା। ଅର୍ଥାତ୍ କହିଲେ ଚଳେ କି ମଧୁସୂଦନ ଦାସଙ୍କ ଦ୍ୱାରା ହିଁ ହେଇଥିଲା। ଓକେ, ତ ପ୍ରଥମେ କ'ଣ ହେଇଥିଲା ନା ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଆଉ ଉଦ୍ୟମରେ 1882 ଅଗଷ୍ଟ 16ରେ କଟକରେ ଉତ୍କଳ ସଭା ଗଠିତ ହୋଇଥିଲା। ଏଥିରେ ଗୋଟେ ସର୍ଟ କୋଶ୍ଚିନ୍ କ'ଣ ଆସିଲା କି ପ୍ରଥମେ ଉତ୍କଳ ସଭା କେବେ ଏବଂ କେଉଁଠାରେ ଗଠିତ ହେଇଥିଲା? ଏବଂ ଏଇଟା ମଧ୍ୟ କୋଶ୍ଚିନ୍ ଆସିବ କି କାହାଙ୍କ ଉଦ୍ୟମରେ? ଯେହେତୁ ଉତ୍କଳ ସମ୍ମିଳନୀ ଆମେ ଜାଣିଲେ, ଉତ୍କଳ ସଭା ମଧ୍ୟ କ'ଣ ମଧୁସୂଦନ ଦାସଙ୍କର ହିଁ ଉତ୍ସାହ ଏବଂ ଉଦ୍ୟମ ଥିଲା। ସେ ହିଁ ଇଣ୍ଟରେଷ୍ଟ ଦେଖେଇଥିଲେ ଏଇ ସଭା ପ୍ରତି ଏବଂ ତାଙ୍କରି ଉଦ୍ୟମରେ ହିଁ ହେଇଥିଲା ଏଇ ସଭାଟି, ଉତ୍କଳ ସଭା ଯାହା ନାଁ ହେଇଥିଲା। ତ କେବେ ହେଇଥିଲା ସେଇଟା ନା 1882 ଅଗଷ୍ଟ 16ରେ ହେଇଥିଲା। ଏବଂ କେଉଁ ସ୍ଥାନରେ ହେଇଥିଲା ନା କଟକଠାରେ ହେଇଥିଲା ଉତ୍କଳ ସଭା। ଏବଂ ଏହା ଆଉ କ'ଣ ମଧ୍ୟ, ଏହି ସଭାର ରହସ୍ୟ କ'ଣ ନା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା, ଯାହାକି ସର୍ବପ୍ରଥମ ସୁସଂଗଠିତ। ଯଦି କୋଶ୍ଚିନ୍ ଆସିବ ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ କ'ଣ, ସେଥିରେ ବି ତୁମେ ଆନ୍ସର ଦେବ କ'ଣ ନା ଉତ୍କଳ ସଭା ହେଲା। ଆଉ ଏଥିରେ ଯେଉଁ ସଭାଟି ହେଇଥିଲା, ଗୋଟିଏ ସଭା ଅର୍ଥାତ୍ କ'ଣ ଗୋଟେ ମିଟିଂ, ଧର ଗୋଟେ ମିଟିଂ ଯଦି ହେଲା, ସେଥିରେ ଜଣେ ମୁଖ୍ୟ ଥିବେ, ହଁ କି ନାହିଁ? ତ ଏଇ ଯେଉଁ ଉତ୍କଳ ସଭାଟି ହେଇଥିଲା, ଏଥିରେ ମୁଖ୍ୟ କିଏ ହେଇଥିଲେ ନା ପ୍ରଥମ ସଭାପତି ଭାବେ ହେଲେ ଚୌଧୁରୀ କାଶୀନାଥ ଦାସ ଏବଂ ପ୍ରଥମ ସମ୍ପାଦକ କିଏ ଥିଲେ ନା ଗୌରୀଶଙ୍କର ରାୟ। ତ ପ୍ରଥମ ସଭାପତି ଏବଂ ସମ୍ପାଦକ ଦୁଇଟା ଅଲଗା ଅଲଗା ଜିନିଷ। ତ ସଭାପତି ହେଲେ ଚୌଧୁରୀ କାଶୀନାଥ ଦାସ ଏବଂ ପ୍ରଥମ ସମ୍ପାଦକ ହେଇଥିଲେ ଗୌରୀଶଙ୍କର ରାୟ। ତ ଫାର୍ଷ୍ଟ ପାରାଗ୍ରାଫ କ୍ଲିୟର। ତାପରେ କ'ଣ ଦେଇଛି ନା ଏହି ଅନୁଷ୍ଠାନର ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ଥିଲା ଏହାର ଉଦ୍ଦେଶ୍ୟ ଉତ୍କଳ ସଭାର? ଯେହେତୁ ଗୋଟିଏ ସଭାଟି ଗଠିତ ହେଇଛି, ଗୋଟେ ମିଟିଂଟା ବସିଛି, ତ କିଛି ଗୋଟେ କ'ଣ କିଛି ଗୋଟେ କାର୍ଯ୍ୟ କରିବା ପାଇଁ ହେଇଥିବ। ତ ଏଇ ଉତ୍କଳ ସଭାର ଉଦ୍ଦେଶ୍ୟ ଥିଲା କି ସେଠିକାର ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଏବଂ ଜନ କଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା। ତ ଏଇଟା ଗୋଟେ କୋଶ୍ଚିନ୍ ହେଇଗଲା କି ଉତ୍କଳ ସଭାର ଉଦ୍ଦେଶ୍ୟ କ'ଣ ଥିଲା ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା। ଆଉ କ'ଣ ନା 1886 ଡିସେମ୍ବର 28ରେ କଲିକତାଠାରେ ଅନୁଷ୍ଠିତ ଓ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। ତେବେ ଆମର ଦ୍ୱିତୀୟ ଅଧିବେଶନ କଂଗ୍ରେସର ପ୍ରଥମ, ଏଇଟା କଂଗ୍ରେସ ଆଉ ଗୋଟେ ଜିନିଷ, କଂଗ୍ରେସର ଦ୍ୱିତୀୟ ଅଧିବେଶନ, ପ୍ରଥମ ଅଧିବେଶନ ହେଇଥିଲା ଆମେ ଫାଷ୍ଟ ପଢ଼ିଥିଲେ। ତ ଏଇଟା କଂଗ୍ରେସର ଦ୍ୱିତୀୟ ଅଧିବେଶନ କେବେ ହେଇଥିଲା ନା 1886 ଡିସେମ୍ବର 28। ଏଇଟା ଗୋଟେ କୋଶ୍ଚିନ୍ ଆସିଲା ତୁମର କି କ'ଣ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେବେ ହେଇଥିଲା? ତ ତାର ଆନ୍ସର ହେଇଗଲା 1886 ଡିସେମ୍ବର 28ରେ ହେଇଥିଲା। ତେବେ ଏଥିରେ କ୍ୱେଶ୍ଚିନ୍ ଆସିଲା କି କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭାରୁ କେଉଁ କେଉଁମାନେ ଯାଇଥିଲେ? ତ କିଏ କିଏ ଯାଇଥିଲେ ନା ମଧୁସୂଦନ ଦାସ ଯାଇଥିଲେ, ଗୋଲକ ଚନ୍ଦ୍ର ବୋଷ ଯାଇଥିଲେ, ହରିବଲ୍ଲଭ ବୋଷ ଯାଇଥିଲେ ଏବଂ କାଳୀପଦ ବାନାର୍ଜୀ ଯାଇଥିଲେ। ଏପରି ବି ତୁମକୁ କୋଶ୍ଚିନ୍ ପଚରାଯାଇପାରିବ କି ଉତ୍କଳ ସଭାର କେଉଁମାନେ ସଦସ୍ୟ ଥିଲେ? ସେଥିରେ ମଧ୍ୟ ତୁମେ ଏମାନଙ୍କ ନାଁ ଲେଖିପାରିବ, ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ, କାଳୀପଦ ବାନାର୍ଜୀ ଲେଖିପାରିବ। ଓକେ, କିନ୍ତୁ ଉତ୍କଳ ସଭାର କାର୍ଯ୍ୟ ପରିସର ଅତି ସଂକୀର୍ଣ୍ଣ ଥିଲା। ସେଥିପାଇଁ ଏକ ବୃହତ୍ତର ଜାତୀୟ ଅନୁଷ୍ଠାନ ଗଢ଼ିବା ଉଦ୍ୟମରେ ମଧୁବାବୁ କ'ଣ ଯୋଜନା ଚଲେଇଲେ କି ଏହା ବହୁତ ଛୋଟ ହେଇଯାଉଛି, ଆଉ ଗୋଟେ ଆମର କ'ଣ ବଡ଼ ସଭାଟେ ଗୋଟେ କରିବା, ବଡ଼ ସମ୍ମିଳନୀଟା କରିବା। ତ ସେଥିରେ କ'ଣ ହେଲା ନା ବଙ୍ଗଳାର ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ସେ ବଙ୍ଗ ଜାତୀୟ ସଭା ନାମରେ ଗୋଟେ ଅନୁଷ୍ଠାନ ଗଢ଼ାଯାଇଥିଲା ଏବଂ ବଙ୍ଗଳାର ସମସ୍ୟାର ବିଚାର କରି ନିଷ୍ପତ୍ତି ନେବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତ ବଙ୍ଗଳାର ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ଗୋଟେ ସଭା ହେଇଥିଲା।
ଆଗରୁ ହେଇଥିଲା ସେଇଟା। କ'ଣ ହେଇଥିଲା ନା ତା ନାଁ ଥିଲା ବଙ୍ଗ ଜାତୀୟ ସଭା। ଏଇଠି ବି ତୁମର ଗୋଟେ କ୍ୱେଶ୍ଚିନ୍ ଆସିଲା କି ବଙ୍ଗ ଜାତୀୟ ସଭା କାହା ନେତୃତ୍ୱରେ ହେଇଥିଲା ନା ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ହେଇଥିଲା। ଏବଂ ଏହି ସଭାର, ଅର୍ଥାତ୍ କେଉଁ ସଭାର ଯେ ଇଏ ଉତ୍କଳ ସଭା ନୁହେଁ, ଏହା ବଙ୍ଗ ଜାତୀୟ ସଭା। ବଙ୍ଗ ଜାତୀୟ ସଭାର ଉଦ୍ଦେଶ୍ୟ କ'ଣ ଥିଲା ନା ବଙ୍ଗଳାର ବିଭିନ୍ନ ଯାହା ବଙ୍ଗଦେଶର ବଙ୍ଗଳାର ବିଭିନ୍ନ ସମସ୍ୟାକୁ ବିଚାର କରିକିନା ନିଷ୍ପତ୍ତି ନେବା ଥିଲା ସେଇ ବଙ୍ଗ ଜାତୀୟ ସଭାର ଉଦ୍ଦେଶ୍ୟ। ଏବଂ ଏଥିରେ କ'ଣ ହେଲା ନା ଏହା ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା। ସେ ଚାହୁଁଥିଲେ କି ଉତ୍କଳ ଏଇ ଯେଉଁ ଆମର ଉତ୍କଳ ସଭା ଗଠିତ ହେଇଥିଲା, ମଧୁବାବୁ କ'ଣ ଚାହୁଁଥିଲେ କି ଏହା ବହୁତ ସଂକୀର୍ଣ୍ଣ ରହିଛି ଏବଂ ସେ ଚାହୁଁଥିଲେ କି ଉତ୍କଳ ସମ୍ମିଳନୀ ଗୋଟେ ଗଠନ ହେଉ, ସବୁଠୁ ବଡ଼ ସଭା ଗୋଟେ ଗଠନ ହେଉ। କିନ୍ତୁ ସେ ଯେତେବେଳକୁ ବଙ୍ଗ ଜାତୀୟ ସଭାକୁ ଦେଖିଲେ, ତାଙ୍କୁ ଆହୁରି ଟିକେ ତାଙ୍କୁ କନଫିଡେନ୍ସ ଆସିଗଲା, ଆଉ ଟିକେ ପ୍ରେରଣା ମିଳିଲା କି ହଁ, ଆମେ ଉତ୍କଳ ସମ୍ମିଳନୀ ଗଠନ କରିବା ବୋଲି ହେଲା। ତ ଓଡ଼ିଆମାନଙ୍କୁ ମିଶାଇକି ସେ କରିବାକୁ ଚାହୁଁଥିଲେ, ବୁଝିହେଉଛି? ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ ଦେଇଛି ଦେଖିବା। ନେକ୍ସଟ ପାରାଗ୍ରାଫରେ ଦେଲା କି 1903 ମସିହାରେ ଆରମ୍ଭରେ କେତେ ଉତ୍ସାହୀ ଓଡ଼ିଆ ଚିଲିକା ହ୍ରଦ କୂଳ ନିକଟସ୍ଥ ରମ୍ଭାଠାରେ ଏକତ୍ର ହୋଇକି ଗୋଟେ ଖଲିକୋଟ ରାଜା ହରିହର ମନ୍ଦରାଜଙ୍କ ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ନାମରେ ଗୋଟିଏ ଅନୁଷ୍ଠାନ ଗଠନ କଲେ। ତ ଏଇଥିରେ କ'ଣ କ'ଣ ବହୁତ ଗୁଡ଼ିଏ କୋଶ୍ଚିନ୍ ଏଥିରେ ଆସିଗଲା କି କେଉଁ ମସିହା ନା 1903 ମସିହାରେ ଆରମ୍ଭ ହେଇଥିଲା ଏବଂ ସେ କେଉଁ ଜାଗାରେ ହେଇଥିଲା। ଯେଉଁ ଗଞ୍ଜାମ ଜାତୀୟ ସମିତି ଗୋଟିଏ ସମିତି ବା ସଭା ଯେଉଁ ଗଠନ ହେଲା, ଏହାର କ'ଣ କେତେଟା ଗୁଡ଼ା କୋଶ୍ଚିନ୍ ଆସିଲା କି କେଉଁ ଜାଗାରେ ହେଇଥିଲା ନା ଚିଲିକା ହ୍ରଦ କୂଳର ନିକଟସ୍ଥ ଗୋଟେ ରମ୍ଭାଠାରେ। ରମ୍ଭା ଗୋଟିଏ ଜାଗାର ନା, ସେ ରମ୍ଭାଠାରେ ଏକତ୍ର ହେଇକି ହେଇଥିଲା। ଏବଂ କାହାର ପ୍ରେରଣାରେ ହେଇଥିଲା ନା ଖଲିକୋଟ ରାଜା ହରିହର ମନ୍ଦରାଜ। ମନେ ରହିବ। ଗଞ୍ଜାମ ଏଇଠି ଆମର ଉପରେ ଆମେ କ'ଣ ପଢ଼ିଲେ କି ବଙ୍ଗ ଜାତୀୟ ସଭା। ବଙ୍ଗ ଜାତୀୟ ସଭା ଆମେ ପଢ଼ିଲେ କି ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ କରିଥିଲେ ଏବଂ ଏହାର ଉଦ୍ଦେଶ୍ୟ ଥିଲା କ'ଣ? ବଙ୍ଗର ସମସ୍ୟାକୁ ବିଚାର କରିବା। କିନ୍ତୁ ଏଥିରେ କ'ଣ ହେଲା? ଏହା ଆଉ ଗୋଟେ ସଭା, ଗଞ୍ଜାମ ଜାତୀୟ ସମିତି। ଏଥିରେ ବହୁତ ଗୁଡ଼ିଏ ସଭା ରହିଛି, ଉତ୍କଳ ସଭା, ବଙ୍ଗ ଜାତୀୟ ସଭା, ଗଞ୍ଜାମ ଜାତୀୟ ସମିତି, ବହୁତ ଗୁଡ଼ିଏ ସଭା କେଉଁ ମସିହାରେ ହେଇଛି, କେଉଁଠାରେ ହେଇଛି ଏବଂ କାହାର ପ୍ରେରଣାରେ ବା କାହାର ନେତୃତ୍ୱରେ ହେଇଛି, ଏସବୁ ହେଲା ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ତ ଖଲିକୋଟର ରାଜା ହରିହର ମନ୍ଦରାଜଙ୍କ ପ୍ରେରଣାରେ ହେଇଥିଲା ଗଞ୍ଜାମ ଜାତୀୟ ସମିତି। ଓକେ, ତ ଗଞ୍ଜାମ ଆଉ ଅନ୍ୟାନ୍ୟ ଦାକ୍ଷିଣାତ୍ୟ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ଶାସନାଧୀନରେ ରଖିବା ପାଇଁ ଏହାର ଉଦ୍ୟମ କରିବା ଥିଲା ଏହାର ଉଦ୍ଦେଶ୍ୟ। ଆମେ ଉତ୍କଳ ସଭାର ଉଦ୍ଦେଶ୍ୟ ପଢ଼ିଲେ, ବଙ୍ଗ ଜାତୀୟ ସଭାର ଉଦ୍ଦେଶ୍ୟ ପଢ଼ିଲେ, ଏବେ ଗଞ୍ଜାମ ଜାତୀୟ ସମିତିର ଉଦ୍ଦେଶ୍ୟ। ଏହାର ଉଦ୍ଦେଶ୍ୟ ତାହେଲେ କ'ଣ ହେଇଗଲା? ଏହା ତୁମର ଅନୁଶୀଳନୀର କ୍ୱେଶ୍ଚିନ୍ରେ ବି ଅଛି, ଆମେ କରିଥିଲେ ଯେତେବେଳକୁ 4 ନମ୍ବର କ୍ୱେଶ୍ଚିନ୍ କରିଥିଲେ ହେଲା। ତ ଗଞ୍ଜାମ ଓ ଅନ୍ୟାନ୍ୟ ଦାକ୍ଷିଣାତ୍ୟ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ଏକ ଶାସନାଧୀନରେ ରଖିବାର ଉଦ୍ୟମ କରିବାର ହିଁ ଥିଲା ଏହାର ଉଦ୍ଦେଶ୍ୟ ଗଞ୍ଜାମ ଜାତୀୟ ସମିତିର। ଓକେ, ତାପରେ ଦେଖନ୍ତୁ କ'ଣ ଦେଇଛି। 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଏହାର ପ୍ରଥମ ବୈଠକ। ତେବେ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା କି ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକ କେବେ ଏବଂ କେଉଁଠାରେ ହେଇଥିଲା? କେବେ ତାହେଲେ? 1903 ଏପ୍ରିଲରେ ବ୍ରହ୍ମପୁରଠାରେ ହେଇଥିଲା। ଗୋଟିଏ ଗୋଟିଏ ଲାଇନରେ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଆସୁଛି, ତେଣୁକରି ପୁରା ଥରୋଲି ବହିକୁ ରିଡ଼ିଂ କରନ୍ତୁ ଏବଂ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ତାକୁ ଅଣ୍ଡରଲାଇନ୍ କରିକି ରଖନ୍ତୁ, ତାକି ଏକ୍ଜାମ୍ରେ ଯେତେବେଳକୁ ପଢ଼ିବେ ନା ଆପଣ ଏକ୍ଜାମ୍ ଟାଇମ୍ରେ, ତ ସେଇ ଟାଇମ୍ରେ ଅଣ୍ଡରଲାଇନ୍ ଗୁଡ଼ାକୁ ପଢ଼ିଲେ ଜଲ୍ଦି ମନେ ରହିବ। ଓକେ, ତ ଏଇ ବୈଠକରେ ପ୍ରଥମରେ କ'ଣ ଓଡ଼ିଶା, ବଙ୍ଗ ଆଉ କେନ୍ଦ୍ରୀୟ ପ୍ରଦେଶର ମାନ୍ଦ୍ରାଜ ପ୍ରେସିଡେନ୍ସିର ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଓକେ, ତ ସେ ଯେଉଁ ସଭାଟି ହେଇଥିଲା। ତାପରେ ଏହି ବିଶାଳ ଜନସମାବେଶ କ'ଣ ହେଲା ନା ଗଞ୍ଜାମ ଜାତୀୟ ସଭା ଭାବରେ ପରିଚିତ ହେଲା। ତ ଏଇ ଯେଉଁ ଗଞ୍ଜାମ ଜାତୀୟ ସମିତିରେ ଲୋକମାନେ ଯେଉଁ ଯୋଗ ଦେଇଥିଲେ, ଏହା ହିଁ ହେଲା କ'ଣ ଗଞ୍ଜାମ ଜାତୀୟ ସଭା ନାଁରେ ଏହା ପରିଚିତ ହେଇଥିଲା। ଏବଂ ଏହି ସଭାରେ ଅଧ୍ୟକ୍ଷତା କିଏ କରିଥିଲେ ନା ଶ୍ୟାମ ସୁନ୍ଦର ରାଜଗୁରୁ। ତ ଏଠିରେ ତୁମର କ୍ୱେଶ୍ଚନ୍ କ'ଣ ଆସିଲା କି ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷତା କିଏ କରିଥିଲେ? ଯେତେବେଳେ ପ୍ରଥମ ଥର ପାଇଁ 1903 ମସିହା ବ୍ରହ୍ମପୁରଠାରେ ପ୍ରଥମ ସଭା ଯେଉଁ ଗଠିତ ହେଇଥିଲା ଏବଂ ତା ନାଁ ଦିଆଯାଇଥିଲା ଗଞ୍ଜାମ ଜାତୀୟ ସଭା, ଏହାର ଅଧ୍ୟକ୍ଷତା କିଏ କରିଥିଲେ ନା ଶ୍ୟାମ ସୁନ୍ଦର ରାଜଗୁରୁ। ମନେ ରହିଲା? ଏବଂ ମଧୁସୂଦନ ଦାସ ନିମନ୍ତ୍ରିତ ହୋଇ ଏହା କଟକରୁ ଆସି ଏହି ସଭାରେ ଯୋଗ ଦେଇଥିଲେ। ମଧୁସୂଦନ ଦାସଙ୍କୁ ଏହି ସଭାରେ କ'ଣ ନିମନ୍ତ୍ରଣ ଦିଆଯାଇଥିଲା ଏବଂ ସେ ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ। ଏବଂ ଏହି ସଭାରେ ଯୋଗ ଦେଲା ପରେ ମଧୁସୂଦନ ଦାସ ଅନୁଭବ କଲେ, କ'ଣ ଅନୁଭବ କଲେ କି ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରୁଥିବା ଏକ ବୃହତ୍ତର ଜାତୀୟ ଅନୁଷ୍ଠାନର ଏକାନ୍ତ ଆବଶ୍ୟକତା ରହିଛି। ଯେହେତୁ ସେ ଅଲରେଡ଼ି ଭାବୁ ହିଁ ଥିଲେ ନା କି ଉତ୍କଳ ଜାତୀୟ ସମ୍ମିଳନୀ ଆମେ ଗଠନ କରିବା, ଏବଂ ଯେତେବେଳକୁ ସେ ଅନ୍ୟର ସଭା ସବୁ ଦେଖୁଛନ୍ତି, ତାଙ୍କୁ କ'ଣ, ତାଙ୍କୁ ଆହୁରି ପ୍ରେରଣା ମିଳୁଛି କି ହଁ, ନିଶ୍ଚୟ ଆମର କରିବାଟା ଉଚିତ ବୋଲି। ଏବଂ ଗଞ୍ଜାମ ଜାତୀୟ ସଭାର ସଫଳତା ମଧୁସୂଦନଙ୍କୁ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପୁଣି ଥରେ ପ୍ରେରଣା ଦେଲା ଏବଂ ଏହି ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କୁ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ମଧ୍ୟ ଉତ୍ସାହିତ କରିଥିଲେ। ସେ ଯେତେବେଳକୁ କହିଥିବେ କାହାକୁ, କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବକୁ ଯେତେବେଳକୁ କହିଲେ, ସିଏ ମଧ୍ୟ ତାଙ୍କୁ ଉତ୍ସାହ ଦେଲେ, ହଁ, ଯାହା ଆପଣ ଭାବୁଛନ୍ତି ପୁରା ଏକଦମ ଠିକ୍, ନିଶ୍ଚୟ ଗୋଟେ ସଭା କରିବା କଥା ସବୁ ଓଡ଼ିଆ ଜାତି ମିଶିକିନା। ହେଲା, ତାପରେ ନେକ୍ସଟ କ'ଣ ହେଲା ଦେଖିବା। 1903 ମସିହାରେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଏ ବକ୍ସଟା ହେଲା। 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଖଲିକୋଟ ରାଜା, କନିକା ରାଜା ମଧୁସୂଦନଙ୍କ ବିଚାରକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମର୍ଥନ ଜଣାଇଥିଲେ। ତେବେ ବାର୍ଷିକ ଅଧିବେଶନ ଗଡ଼ଜାତ, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିଲା ଦେଖନ୍ତୁ, ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନ କେବେ ହେଇଥିଲା? ହେଲା, ତ କେବେ ହେଇଥିଲା ନା 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନ ହେଇଥିଲା। ଏବଂ ଏଇ ଅଧିବେଶନରେ କେଉଁ କେଉଁମାନେ କାହାକୁ, ମଧୁସୂଦନ ଦାସକୁ କେଉଁ କେଉଁମାନେ ପ୍ରଶଂସା କରିକି ତାଙ୍କୁ ସମର୍ଥନ ଜଣାଇଥିଲେ? ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଖଲିକୋଟ ରାଜା ଏବଂ କନିକାର ରାଜା। ଏମାନେ କ'ଣ ମଧୁସୂଦନ ଦାସକୁ ତାଙ୍କ ବିଚାରକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ତାଙ୍କୁ ସମର୍ଥନ ମଧ୍ୟ ଜଣାଇଥିଲେ। ଓକେ,